ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ପିଏମ୍ କିଷାନ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଫ୍ରେଣ୍ଡ। 14ତମ କିସ୍ତି ତ ପଡ଼ିଯାଇଥିବ ସମସ୍ତଙ୍କର, କିନ୍ତୁ 15ତମ କିସ୍ତି ପାଇଁ ଆପଣଙ୍କର କିଛିଟା ଚେଞ୍ଜେସ୍ ହୋଇ 15ତମ କିସ୍ତି ପଡ଼ିବା ପାଇଁ ଏବେ ରେଡ଼ି ଅଛି। ତ ଆପଣ ବି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଡାଲିକି ନିହାତି ଚେକ୍ କରନ୍ତୁ ଫ୍ରେଣ୍ଡ। ଆସନ୍ତୁ ଜାଣିବା କେମିତି ଦେଖିବେ ଆଉ କେଉଁଟା ଚେଞ୍ଜେସ୍ ଅଛି। ଆସନ୍ତୁ ଜାଣିବା ପୁରା ଖବର। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନିଅନ୍ତୁ। ଯେବେ ବି ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ଆସନ୍ତୁ ଜାଣିବା ପୁରା ଖବର। ତ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିନେବେ। ତାପରେ ଆପଣ FTO ପ୍ରୋସିଡ଼ରେ ଆପଣ ଦେଖିପାରୁଥିବେ, ଏଇ ଭାଇଙ୍କର ନୂଆ ହେଇକି ଏବେ ପିଏମ୍ କିଷାନରେ ଟଙ୍କା ମିଳୁଛି। ତ ଏବେ ଦୁଇ କିସ୍ତି ମିଳିଛି ଫ୍ରେଣ୍ଡ, ଆଉ 3 ନମ୍ବର କିସ୍ତି ଏବେ ପଡ଼ିବ। ଦେଖିନିଅନ୍ତୁ, 2 ନମ୍ବର କିସ୍ତି ପଡ଼ିଯାଇଛି, ତାରିଖ ମଧ୍ୟ ଦେଖିନିଅନ୍ତୁ। ତାପରେ 3 ନମ୍ବର କିସ୍ତି ପାଇଁ, ମାନେ 15ତମ କିସ୍ତି ପାଇଁ ଆମେ ଚେକ୍ କରିନେବା। Waiting for approval by state. Approve ହେଲା ପରେ ହିଁ 15ତମ କିସ୍ତି ପଡ଼ିଯିବ ଫ୍ରେଣ୍ଡ। ଆଉ ରିଜନ୍ରେ କିଛି FTO reason କିଛି ଶୋ କରୁନାହିଁ। ତ ଏ ଭାଇଙ୍କର ସବୁ ଠିକ୍ ଅଛି, ତ ଆଗାମୀ କିସ୍ତି ପାଇଁ ରେଡ଼ି ଅଛି। ଆପଣ ଜାଣିଥିବେ, ଏଇଟା ନୂଆ କରି ଏବେ ମିଳୁଛି, ଦୁଇଟି କିସ୍ତି ଖାଲି ପଡ଼ିଛି। ଆଉ 14 ଯେଉଁ 14ତମ କିସ୍ତି ପଡ଼ିସାରିଛି, କିନ୍ତୁ 15ତମ କିସ୍ତି ଏବେ ପଡ଼ିବ। ହେଲେ ଏ ଭାଇଙ୍କର ସବୁ କିସ୍ତି ପଡ଼ିବ କି ନାହିଁ, ଏଇଟା ହେଲା ବଡ଼ କଥା। ତ ମୁଁ କହିଦେବି ଫ୍ରେଣ୍ଡ, ଧୀରେ ଧୀରେ କରି ସବୁ କିସ୍ତି ପଡ଼ିଯିବ, କିନ୍ତୁ ଏକେ ସାଙ୍ଗରେ 15ତମ କିସ୍ତି ପଡ଼ିବ ନାହିଁ। କାହିଁକିନା 15ତମ କିସ୍ତି ପଡ଼ିବା ଲାଗି ପାଖାପାଖି 30,000 ଲାଗିବ। ତ ସେଥିପାଇଁ ଷ୍ଟେଟ୍ ଆପ୍ରୁଭାଲ୍ ଦେବ ନାହିଁ। ଗୋଟେ ସାଙ୍ଗରେ ଦୁଇ କିସ୍ତି ବା ତିନି କିସ୍ତି, ଚାରି କିସ୍ତି କରି ଗୋଟେ ଗୋଟେ ସେକ୍ସନ୍ ହିସାବରେ ପଡ଼ିବ। ଏମିତି ଧୀରେ ଧୀରେ ତିନି ଚାରି ସେକ୍ସନ୍ କରିକି ଆପଣଙ୍କର 15 କିସ୍ତି କରି 30,000ଟି ପଡ଼ିଯିବ, କିନ୍ତୁ ଧୀରେ ଧୀରେ କରି ପଡ଼ିବ। ଆଉ ନିହାତି ଚାରି କିସ୍ତି, ମତଲବ ଗୋଟିଏ ବର୍ଷ ମଧ୍ୟରେ ଆପଣଙ୍କର 30,000ଟି ପଡ଼ିଯିବ। ସେଥିପାଇଁ ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ଟି ଚେକ୍ କରିନେବା। ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା ଜରୁରୀ ଅଛି। KYC ମଧ୍ୟ ୟେସ୍ ଅଛି। ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ମଧ୍ୟ ୟେସ୍ ଅଛି। ଏ ଭାଇଙ୍କର ସବୁ କିଛି ୟେସ୍, ସେଥିପାଇଁ ଆପ୍ରୁଭାଲ୍ ଷ୍ଟାଟସ୍ଟି ଆପଣ ଦେଖିପାରୁଥିବେ, ଆପ୍ରୁଭ୍ କରିଦେଇଛନ୍ତି। ଆଉ ଏବେ ଯେଉଁ FTO proceed no ଅଛି, ସେ ପାଖରେ ଟିକ୍ ହେଇଯିବ, ରାଇଟ୍ ହେଇଯିବ। ରାଇଟ୍ ହେଲା ପରେ ଏ ପାଖରେ ଶୋ ହେଇଯିବ କେତେଟି କିସ୍ତି ଆପ୍ରୁଭ୍ ହେବ। ତ ଗୋଟେ ଦିନରେ ଗୋଟେ ହେଇପାରେ, ଆର ଦିନରେ ଆଉ ଗୋଟେ ହେଇପାରେ। ଏମିତି କରି ଏ ପାଖ ମୁଁ କହିଦେଉଛି, ପାଖାପାଖି 6000 ତ ନିହାତି ପଡ଼ିବ ସେକେଣ୍ଡ କିସ୍ତି ପାଇଁ, କାହିଁକିନା 30 କିସ୍ତି ମାନେ 30,000 ପଡ଼ିବ 15 କିସ୍ତିର। ତ ନିହାତି ଏଥର ତିନି କିସ୍ତି ପଡ଼ିଯିବ ଫ୍ରେଣ୍ଡ। ତ ଆଉ ଯେଉଁ ଅଲଗା ଭାଇମାନଙ୍କର ମଧ୍ୟ ପଡ଼ିଯିବ। ଆପଣ ନିହାତି ଆପଣଙ୍କର ଷ୍ଟାଟସ୍ ଟିକେ ଚେକ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଧନ୍ୟବାଦ।